ସୁପ୍ରଭାତ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଜ୍ୟାମିତିରେ ଆଜି ଆମର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ, ତ୍ରିଭୁଜର ସାଦୃଶ୍ୟ ପାଠ କରିବା। ପିଲାମାନେ, ଆମେ ବହୁତ କିଛି ପାଠ ଜ୍ୟାମିତିରେ କରିସାରିଲେଣି, ପରିମିତି କିଛି କରିଛେ, ଆମର ତ୍ରିକୋଣମିତି ପାଠ କରିଛେ। ପିଲାଏ, ଆମର ପାଠରେ ଯେଉଁ ସବଜେକ୍ଟିଭ ଅବଜେକ୍ଟିଭ ଅଛି, ଆମେ ଜାଣିଛେ ଯେ ଅବଜେକ୍ଟିଭ ପାଠ ଆମର 50 ମାର୍କର ଆସୁଛି, ସବଜେକ୍ଟିଭ ମଧ୍ୟ 50 ମାର୍କସ ଆସୁଛି। ଆମେମାନେ ବର୍ଷ ଆରମ୍ଭରୁ ଏଇ ଅବଜେକ୍ଟିଭ ପାଠ ପ୍ରତି ଧ୍ୟାନ ଦେଉନାହିଁ, ଯାହାଫଳରେ କି ଆମର ପରୀକ୍ଷାରେ ଭଲ ମାର୍କ ରଖିକି ଆମେ ସଫଳ ହେଇପାରୁ। ତେଣୁ ପିଲାମାନେ, ଯେମିତି ସବଜେକ୍ଟିଭ ପ୍ରତି ତମେ ବେଶୀ ଧ୍ୟାନ ଦଉଛ, ସେଇଭଳି ଅବଜେକ୍ଟିଭ ମଧ୍ୟ ସେଇଭଳି ଧ୍ୟାନ ଦେବ, ଯାହାଫଳରେ କି ବର୍ଷ ଆରମ୍ଭରୁ ଯଦି ଧ୍ୟାନ ଦେଇଥିବ ତାହେଲେ ତମେ ସଫଳ ହେଇପାରିବ। ମୁଁ ଦେଖିଛି ଅଧିକାଂଶ ପିଲା ଅବଜେକ୍ଟିଭ ଆଜି ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ କରିନାହାନ୍ତି। ତା ଦେହରେ ଜ୍ୟାମିତିର ଅବଜେକ୍ଟିଭ ଟିକେ ବହୁତ କଷ୍ଟସାଧ୍ୟ। ବହୁତ ଜିନିଷ କିଛି ଅନୁସିଦ୍ଧାନ୍ତ ଗୁଡ଼ିକ, ପ୍ରମେୟ ଗୁଡ଼ିକ, ଉପପାଦ୍ୟ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏଇ ଅନୁସିଦ୍ଧାନ୍ତ ପ୍ରମେୟକୁ ନେଇ ବ୍ୟବହାର କରି କ'ଣ କରାଯାଏ ନା ସେ ଅବଜେକ୍ଟିଭର ସମାଧାନ କରାଯାଏ। ଅନୁଶୀଳନୀରେ କିଛି ଦେଇଥାଏ ଅବଜେକ୍ଟିଭ, ତାକୁ କରାଯାଏ। ତା ସହ ଜଟିଳ ଅବଜେକ୍ଟିଭ ଗୁଡ଼ିକ ମଧ୍ୟ ଆମେ ଅଭ୍ୟାସ କରିଥାଉ। ଆଜି ଆମେ ଏଇ ଅବଜେକ୍ଟିଭ ପାଠର ଧାରଣା ଦେବା। ଏଇ ଅବଜେକ୍ଟିଭଟା ଆଲୋଚନା କରିବା ପୂର୍ବରୁ ଆମେ କିଛି ଅନୁସିଦ୍ଧାନ୍ତ ମନେ ରଖିବା। ଆଜିର ଏ ମୁଖ୍ୟ ଅବଜେକ୍ଟିଭର ଅନୁସିଦ୍ଧାନ୍ତ ଗୁଡ଼ିକ କ'ଣ ଆବଶ୍ୟକ, ମୁଁ 1A, 1B, 1C ଓ D, ଯୋଉଟାକି ତ୍ରିଭୁଜର ସାଦୃଶ୍ୟ ଭାବ ପ୍ରଥମ ଅଧ୍ୟାୟର ଗୁଡ଼ିକ ଅବଜେକ୍ଟିଭର ଅନୁସିଦ୍ଧାନ୍ତ ଗୁଡ଼ିକ ଉପରେ ଆଜି ମୁଁ ଆଲୋଚନା କରି ବା ଏବଂ ତାକୁ ନେଇ ଏଇ ଅନୁସିଦ୍ଧାନ୍ତ ଗୁଡ଼ିକୁ ବା ପ୍ରମେୟ ଗୁଡ଼ିକୁ ନେଇ କିଭଳି ଆମେ ତାକୁ ସମାଧାନ କରିବା ସେଥିପ୍ରତି ଆମେ ଚେଷ୍ଟା କରିବା। ଜାଣିଛେ ଆମେ ଜ୍ୟାମିତିର 25 ମାର୍କ କେବଳ ଏଇ ଅବଜେକ୍ଟିଭରୁ ଆସିଥାଏ, ଆଉ 25 ମାର୍କ ଆଲଜେବ୍ରାରୁ ଆସିଥାଏ। ତେଣୁ ଏଇ 25 ମାର୍କର କେମିତି ଗୁରୁତ୍ୱ ଦେବା, କେବଳ ଯେ ଜ୍ୟାମିତି ନୁହଁ, ଆଲଜେବ୍ରାର ମଧ୍ୟ ଅବଜେକ୍ଟିଭ ଉପରେ ଗୁରୁତ୍ୱ ଦେବା। ଆଜି ଆମେ ପ୍ରଥମ ଅଧ୍ୟାୟରେ ଯେଉଁ ଜ୍ୟାମିତିର ସାଦୃଶ୍ୟ ଭାବର ତମ ପ୍ରଥମ ଉପପାଦ୍ୟ ଆମେ ଜାଣିଛେ। ଆଚ୍ଛା ପିଲା, ତା ପୂର୍ବରୁ ମୁଁ କିଛି କହୁଛି ଯେ ଆମର ଏଇ ସ୍କୁଲର ବା ସରକାରଙ୍କର ଗାଇଡଲାଇନ ଅନୁଯାୟୀ କିଛି ପାଠ ଆମକୁ ବାଦ ଦିଆଯାଇଛି। ତେଣୁ ସେଇ ବାଦରୁ ଆମେ ତାକୁ ଅବଜେକ୍ଟିଭ କାଢ଼ିବା ସମ୍ଭବ ନୁହେଁ। ତେଣୁ ପିଲାମାନେ, ସବୁ ଅବଜେକ୍ଟିଭ ଗୁଡ଼ିକ ପ୍ରିପେୟାର ହେଉଥିବ ବା ସବୁ ବିଷୟର ମୁଖ୍ୟ ଗୁଡ଼ିକ ପ୍ରିପେୟାର ହେଉଥିବ। ଯେଉଁ ଗୁଡ଼ିକ ଚାପ୍ଟର ବାଦ ଦିଆଯାଇଛି ତାକୁ ଛାଡ଼ିଦେଲେ ଚଳିବ, କିନ୍ତୁ ମଝିରେ ମଝିରେ କିଛି ଅଂଶ ବାଦ ଦିଆହେଇଛି, ତାକୁ ଆମେ ଛାଡ଼ିଦେବା କିମ୍ବା ତାକୁ ବାଦ ଦେଇକି ଆମେ ଅବଜେକ୍ଟିଭ ପ୍ରିପେୟାର ହେବା ସମ୍ଭବ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତ ଅବଜେକ୍ଟିଭ ଗୁଡ଼ିକ କରିବାକୁ ଚେଷ୍ଟା କରିବା, ଦେଖିବା ଆମର କ'ଣ ସବୁ ଅସୁବିଧା ହେଉଛି। ଏଇ ଯୋଉ ପ୍ରଥମ ଉପପାଦ୍ୟ ପିଲାଏ ଦେଖ, ସେ କହୁଛି ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ ଯେତେବେଳେ ABC ତ୍ରିଭୁଜରେ BC ବାହୁ ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କରାହେଇଛି। L1 ସରଳ ରେଖାଟିଏ ଅଙ୍କନ କରାହେଇଛି ଯାହା BC ବାହୁ ସହ ସମାନ୍ତର ଅଟେ। ତେଣୁ ଏଇ ଯୋଉ ତ୍ରିଭୁଜକୁ AB ବାହୁ ଏବଂ AC ବାହୁକୁ ବିଭକ୍ତ ଦୁଇଟି ଅଂଶରେ ବିଭକ୍ତ କରୁଛି, ମୁଁ ତାର ନାଁ ଦେଲି X ଆଉ Y। ଏଇଟା ଉପପାଦ୍ୟ ପ୍ରଥମରେ ଅଛି। ସେ କହିଛି ଏଇ ଯୋଉ ଉପପାଦ୍ୟରେ ଆସିଛି, ହେଲେ ମନେ ରଖ ତମର ଯେ ଆମର ଅବଜେକ୍ଟିଭର କୋଶ୍ଚିନ୍ ଆସେ ବିଭିନ୍ନ ପ୍ରକାରର। ତେଣୁ ବହି ଭିତରୁ ଅନେକ ପ୍ରକାର କୋଶ୍ଚିନ୍ ମଧ୍ୟ ଆସେ। କେତେ ଗୁଡ଼ିଏ କୋଶ୍ଚିନ୍ ଆସେ, ସଂଜ୍ଞା ପଡ଼େ, ଭ୍ରମ ସଂଶୋଧନ ପଡ଼ୁଛି, ରେଖାଙ୍କିତ ପଦକୁ ନ ବଦଳେଇ ପଡ଼ୁଛି, କ ସ୍ତମ୍ଭ ଖ ସ୍ତମ୍ଭ ପଡ଼ୁଛି। ତେଣୁ ଗଣିତର ଶୈଳୀ ବଦଳି ଯାଇଛି, ଅବଜେକ୍ଟିଭ ଯୋଉ ଅପସନ୍ ବି ଉଠି ଯାଇଛି। ତେଣୁ ବହିର କିଭଳି ଆମେ ସିଲାବସକୁ ଫଲୋ କରି ସେଇ ମଡେଲର ପାଠ ଆମେ କରିବା। ଏଥିରେ ମଧ୍ୟ ପ୍ରଥମ ଉପପାଦ୍ୟଟି ଯୋଉଟା ଆମର ପ୍ରଥମ ଉପପାଦ୍ୟ ଅଛି, ଗୋଟେ ତ୍ରିଭୁଜର ଏକ ବାହୁ ସହ ସମାନ୍ତର କରି ଏକ ସରଳ ରେଖା ଆଙ୍କିଲେ ଏହା ଯେଉଁ ଅଂଶରେ ବିଭକ୍ତ କରେ ତାଙ୍କର ଅନୁପାତ, ଏ ବାହୁ ଯୋଉ ବିଭକ୍ତ ହେଇଛି ଦୁଇ ଭାଗରେ ବିଭକ୍ତ କରିଛି ଅଂଶରେ, ସେ ଅଂଶର ଅନୁପାତ ଗୁଡ଼ିକ ସମାନ ଆସେ। ଏ ଅଂଶର ଅନୁପାତ ଗୁଡ଼ିକ ସମାନ ଆସେ। ତାମାନେ ax by bx is a y by cy। ଏଇ ଯୋଉ ଅନୁପାତ, ଏ ବାହୁ ବିଭକ୍ତ ହେବ, ଯଦି ଏଇଟା ସମାନ୍ତର ହୋଇଥାଏ, ଏ ବାହୁ ମାନଙ୍କର ଅନୁପାତ ସମାନ ଆସିଥାଏ। ଆଚ୍ଛା ପିଲା ଦେଖ, ମୋର କହିବା କଥା, ଏଇ ପ୍ରଥମ ଉପପାଦ୍ୟଟା ଯୋଉ ଆମର ଅଛି, ତାକୁ ମୌଳିକ ସମାନୁପାତିକ ଉପପାଦ୍ୟ ମଧ୍ୟ କୁହାଯାଏ ଏବଂ ଏହାକୁ ମଧ୍ୟ ଥେଲିସଙ୍କ ଉପପାଦ୍ୟ କୁହାଯାଏ। ଏଇଟା ଦର୍ଶାଇବାର କାରଣ କଣ, ଇଏ ବି ଗୋଟେ କୋଶ୍ଚିନ୍ ଭଳିଆ ଆସିଯାଇ ପାରୁଛି। ତେଣୁ ପିଲା ଦେଖ, ମୁଁ କଣ କଲି ନା ଏଇ ଯୋଉ ଉପପାଦ୍ୟରେ BC ସହ ସମାନ୍ତର କରି X ଯୋଉ L ସରଳ ରେଖା ଟାଣିଲି, ଏହାକୁ AB ଓ AY କୁ ସେ ଯଥାକ୍ରମେ X Y ବିନ୍ଦୁରେ ଛେଦ କଲା। ତେଣୁ ଆମେ ଗୋଟେ ଅନୁପାତରେ ପାଇବୁ ଯେ AX ଅନୁପାତ BX is equal to AY ଅନୁପାତ CY ହେବ। ପିଲା, ଏଇ ଗୋଟେ ସ୍ୱତନ୍ତ୍ର ଅନୁସିଦ୍ଧାନ୍ତ ଭଳି, ଏଇ ଅନୁସିଦ୍ଧାନ୍ତକୁ ବ୍ୟବହାର କରି ଆମେ ଅନେକ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ସମ୍ମୁଖୀନ ହବା। ଆଜି ମୁଁ ଏଇ କେତେ ଗୁଡ଼ିଏ ଅନୁସିଦ୍ଧାନ୍ତ ଉପରେ ଆଲୋଚନା କରିବା ଆଉ ଅବଜେକ୍ଟିଭ ମଧ୍ୟ କରିବା। ତେଣୁ ଏଇଟା ପିଲା ମନେ ରଖ, ଯେତେବେଳେ ଦୁଇଟି ଗୋଟେ ତ୍ରିଭୁଜର ବାହୁ ସହ ସମାନ୍ତର ହେଇକି ଏକ ସରଳରେଖା ଛେଦ କରୁଛି, ଏଇଟା ଅନୁପାତ ସମାନ। ଏଇ ଯୋଉ ଅନୁସିଦ୍ଧାନ୍ତଟିକୁ ଆମେ ପାଇଲେ, ଆକୁ ମଧ୍ୟ କେତେବେଳେ କେବଳ ଯେ ଏଇ ଏଉଠୁ ଏତିକ ଅନୁପାତ ଏଉଠୁ ଏତିକ ଏଉଠୁ ଏତିକ ଅନୁପାତ ଏଉଠୁ ଏତିକ ନୁହଁ, ଆକୁ ମଧ୍ୟ ଓଲଟେଇ ଦେଇକି ମଧ୍ୟ ଆମେ କରିଦେଇ ପାରିବା। BX ଅନୁପାତ AX is equal to CY ଅନୁପାତ A। ଇଏ ମଧ୍ୟ ଗୋଟେ ଅନୁସାରେ ଆଉ କୁହନ୍ତି ବ୍ୟସ୍ତାନୁପାତ। ଏଇଟା ଠିକ ଓଲଟି ଯାଉଛି, ବିୟୁତିକ୍ରମ ଭଳି ଏଇଟା ଓଲଟି ଯାଉଛି, ତେଣୁ ବ୍ୟସ୍ତାନୁପାତ ଅନୁସିଦ୍ଧାନ୍ତ ରଖାହେଇଛି। ତେଣୁ ଏଇଟାର ସେଇଭଳି ଏଉଠୁ ଏତିକ ବାଇ ଏଉଠୁ ଏତିକ ଏଉଠୁ ଏତିକ। ତେଣୁ ଇଏ ଯେମିତି ଗୋଟାକୁ ବ୍ୟବହାର କରିକି ଆମେ ଅବଜେକ୍ଟିଭ କରିପାରିବା, ଆକୁ ମଧ୍ୟ ବ୍ୟବହାର କରିକି ଆକୁ ମଧ୍ୟ ଆମେ ଏହାର ସମାଧାନ କରିପାରିବା। ପିଲା ଦେଖ, ତାପରେ ଆମେ କଣ କରିବା, ଏଇ ଯୋଉ ଗୁଡ଼ିକ ପାଇଲେ ଆକୁ ମଧ୍ୟ ଆହୁରି କେତେ ଗୁଡ଼ିଏ ପାଇବ। ଜାଗା ସୀମିତ ହେତୁ ଆମକୁ କିଛି ଲିଭେଇ ବାଦ ଦେଇ ଦେଇ କରିବାକୁ ପଡୁଛି। X ଆଉ Y। ଦେଖ ପିଲା, ମୁଁ ଏଠି ଉଭୟରେ 1 ଯୋଗ କରିଦେଲି, ଆମର କଣଟା ରେଜଲ୍ଟ ଆସୁଛି ଦେଖ। ଉଭୟ ପାର୍ଶ୍ୱରେ ମୁଁ 1 ଯୋଗ କରିଦେଲି, ମୁଁ ତେଣୁ ବର୍ତ୍ତମାନ ପାଇବି bx plus ax by ax is equal to cy plus ay by a। ଏହାର ଅର୍ଥ ମୁଁ ପାଇଲି, ଏ ଦୁଇଟା ମିଶେଇ ଦେଲେ କଣ ହେଇଯିବ? Ax to ab, ab by bx is equal to ac by ay. C x a b x by a x equal c y by a y। ତ ଏଟା ମିଶିଲା, ଏଟା ପିଲା a y। ପିଲା, ଏଟା ବ୍ୟସ୍ତାନୁପାତରେ ଏଟା ଉଲ୍ଟି ନାହିଁ ହେଲା। B x by ଏଇଟା ହବ c y by b x by ହଁ a y, ଠିକ ଅଛି ହେଲା। ତେଣୁ ଆକୁ ଯେତେବେଳେ ଆମେ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ହେଲା, ତାକୁ ଓଲଟେଇ ଦେଇଛି b x by a x c y by a y। ଉଭୟ ପାର୍ଶ୍ୱରେ ଯେତେବେଳେ ମୁଁ ଏକ ଯୋଗ କରିଦଉଛି ହେଲା, ତେଣୁ ଏଇଟା ଏ ୱାଇ। ତାମାନେ ମୁଁ ପାଇଲି a c a c a b a b by a x, ଏଟା ଏ ଏକ୍ସ ହେଲା। ଦେଖ ପିଲା, ଯେ କି ଏ ୱାଇ, ଏଟା ଏ ଏକ୍ସ ଏ ଏକ୍ସ। ତାମାନେ ଏଉଠୁ ଏତିକ ବିଭକ୍ତକ ଏଉଠୁ ଏତିକ is equal ଏଉଠୁ ଏତିକ ବାଇ ଏଉଠୁ ଏତିକ। ତେଣୁ ଇଏ ମଧ୍ୟ ଗୋଟେ ଅନୁସିଦ୍ଧାନ୍ତ। ଯୋଉ ଭଳି ମୁଁ ପ୍ରମାଣ କଲି ଏଉଠୁ ଏତିକ ବାଇ ଏଉଠୁ ଏତିକ is equal ଏଉଠୁ ଏତିକ ବାଇ ଏଉଠୁ ଏତିକ, ସେଇଭଳି ମଧ୍ୟ ଆଉ ଗୋଟେ ମୁଁ ପ୍ରମାଣ କରିପାରିବି ଯେ ଏ ବି ବାଇ ବି ଏକ୍ସ ଏଉଠୁ ଟୋଟାଲଟା ବାଇ ଏଉଠୁ ଏତିକ is equal to ଏ ଟୋଟାଲଟା ବାଇ ଏଉଠୁ ଏ ସି ବାଇ ସି ୱାଇ ହେଲା। ତେଣୁ ସେଇଭଳି ଆକୁ ଯଦି ଓଲଟେଇ ଦିଏ, ଆର ବ୍ୟସ୍ତାନୁପାତ ହବ b x by a b is equal to c y by a c। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ବ୍ୟସ୍ତାନୁପାତର ବ୍ୟସ୍ତାନୁପାତରେ ତିଆରି ହେଉଛି, କେତେବେଳେ ଯୋଗ କରିକି, କେତେବେଳେ ବିୟୋଗ କରି ଆମେ ଏମିତି ଅନୁସିଦ୍ଧାନ୍ତ ଗୁଡ଼ିକ ପାଇବା। ଆକୁ ବ୍ୟବହାର କରି ଆମେ ଅବଜେକ୍ଟିଭର ଆନ୍ସର ମଧ୍ୟ ଦେଇପାରିବା। ହେଲେ ଦେଖ, ଇଏ ଯେମିତି ଆମେ ଗୋଟେ ଜାଣିଲେ ଯେ ତ୍ରିଭୁଜର ବାହୁ ସହ ସମାନ୍ତର କରି ଆମେ ବିଭିନ୍ନ ଅନୁପାତ ନିର୍ଣ୍ଣୟ କରିପାରିଲେ, ସେଇଭଳି ଆମେ ଦ୍ୱିତୀୟ ଇଏକୁ ଯିବା। ପିଲା ଦେଖ, ବର୍ତ୍ତମାନ ଗୋଟେ ସରଳ ରେଖା ଆଣିଲି, ସମାନ୍ତର ସରଳ ରେଖା। ମୁଁ ବର୍ତ୍ତମାନ ତିନୋଟି ସମାନ୍ତର ସରଳ ରେଖା ଅଙ୍କନ କଲି। ଏଇ ତିନୋଟି ସମାନ୍ତର ସରଳ ରେଖା ଆଙ୍କିଛି। ଏଟା ହେଉଛି L1, L2, L। ଏଇ ତିନୋଟି ସମାନ୍ତର ସରଳ ରେଖା ବା ଏମାନଙ୍କର ପ୍ରତ୍ୟେକ L1 ସମାନ୍ତର L2, L2 ସମାନ୍ତର L3, ହେଲେ L1 ମଧ୍ୟ ସମାନ୍ତର ହେବ L3। ଏଇ ଯୋଉ ସମାନ୍ତର ସରଳ ରେଖା ମୁଁ ଅଙ୍କନ କରିଛି ଏବଂ ତାକୁ ଦୁଇଟି ଛେଦକ, ଏ ଦୁଇଟି ଛେଦକ ତାକୁ ଛେଦ କରୁଛି। ତେଣୁ ଇଏ ଗୋଟିଏ ଗୋଟିଏ ବର୍ତ୍ତମାନ ଛେଦାଂଶ। ଯୋଉ L1 L2 ସରଳ ରେଖା, L1 L2 L3 ସମାନ୍ତର ସରଳ ରେଖା ଅଛି, ତାକୁ ଦୁଇଟି ଛେଦକ L5 ଆଉ L6 ବିଭିନ୍ନ ବିନ୍ଦୁରେ, ମନେକର A, B, C, D, E, F A ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଯୋଉ ଗୋଟେ ଗୋଟେ ଛେଦାଂଶ ପାଇଲେ, ଛେଦ ଅଂଶ ଦ୍ୱାରା ଆଙ୍କ ଭିତରେ ମଧ୍ୟ ଗୋଟିଏ ସମ୍ପର୍କ ଅଛି ସମାନ୍ତର ସରଳ ଛେଦାଂଶରେ। ତେଣୁ ଆର ଅନୁପାତ ମଧ୍ୟ ସେଇଭଳି, ଯେମିତି ଆମେ ପ୍ରଥମ ଇଏ ଅଧ୍ୟାୟରୁ ଅନୁଶୀଳନୀରୁ ଦେଖିଥିଲେ, ସେମିତି ଏ ବି ଅନୁପାତ BC is equal to DE ଅନୁପାତ EF। ଏଉଠୁ ଏତିକ ବିଭକ୍ତକ ଏଉଠୁ ଏତିକ is equal to ଏଉଠୁ ଏତିକ ଅନୁପାତ ଏଉଠୁ ଏତିକ। ତେଣୁ ଏଗୁଡ଼ିକ ମଧ୍ୟ ଆମର ଅବଜେକ୍ଟିଭ କୋଶ୍ଚିନ୍ର ପ୍ରିପେୟାର ହେବା ପାଇଁ ଦରକାର ଆସିଥାଏ। ଏଗୁଡ଼ିକ ଆମେ ଯଦି ମନ ନ ରଖିବା, ତାହେଲେ ଅବଜେକ୍ଟିଭ ଆମକୁ କରିବାକୁ ସମ୍ଭବ ହୋଇନଥାଏ। ତାପରେ ଆକୁ ମଧ୍ୟ ନେଇକି ଆମେ ମଧ୍ୟ ଯେମିତି ଆମର ବ୍ୟସ୍ତାନୁପାତ ନିୟମ ପ୍ରୟୋଗ କରିକି ଆମେ ଆକୁ ବିଭିନ୍ନ ପରିବର୍ତ୍ତନ କରି ଆମେ ବାହାର କରିଥିଲେ, ଆକୁ ମଧ୍ୟ ଆମେ ପ୍ରୟୋଗ କରି, ବ୍ୟବହାର କରି ମଧ୍ୟ ଆମେ ପାଇପାରିବା। ସେଇଭଳି ଏ ବି ଅନୁପାତ ଏ ସି କଣ ପିଲା କହିଲ? ଯଦି ଏ ବି ବାଇ ମୁଁ ଏ ଟୋଟାଲଟା ନେଲି, ତାହେଲେ ସେଇଭଳି ଡି ଇ ବାଇ ଏ ଟୋଟାଲଟା ନେବି, ଡି ରୁ ଏଫ ଯାଏ, ଡି ଆଉ ଏଫ ଏଲ ନେବି। ତେଣୁ ଏଇଭଳି ଅନେକ ଗୁଡ଼ିଏ ଅନୁପାତ ବା ଇଏ ଆସିଥାଏ, ଯାହାକୁ ମନେ ରଖିଲେ ଆମେ ଆକୁ ଆମେ ସହଜରେ ଅବଜେକ୍ଟିଭ କୋଶ୍ଚିନ୍ କରିବାକୁ ସକ୍ଷମ ହେବା। ପିଲାଏ ଦେଖ, ତାପରେ ମଧ୍ୟ ଆଉ ଗୋଟେ ପ୍ରକାର ମୁଁ କରୁଛି। ପିଲାଏ ଦେଖ, ଏଇ ଯୋଉ ଅନୁପାତଟି ଦେଇଛି, ଏଇ ଅନୁପାତରେ ଦେଖ, ଏ ବି ଏଇଟାରେ ଏଇ କ୍ଷେତ୍ରରେ ଯଦି ଗୋଟେ ମନେ ରଖିଥାଅ, ଏଇ ଗୋଟିଏ ପ୍ରକାର ଅନୁସିଦ୍ଧାନ୍ତରେ ବା ସୂତ୍ର ଭଳି ବା ପ୍ରମାଣ ଭଳିଆ ଯୁକ୍ତି ଦ୍ୱାରା ଦର୍ଶାଯାଇ ପାରିବ, ପ୍ରମାଣ ମଧ୍ୟ ହେଲା। ତେଣୁ ପ୍ରମାଣଟାରେ ତ ଆବଶ୍ୟକ ନଥାଏ, ତମେ ଏଇଟା ସୂତ୍ର ଭଳି ମନେ ରଖିଲେ ତମେ ୟାକୁ ଅବଜେକ୍ଟିଭରେ ପ୍ରୟୋଗ କରିପାରିବ। ଯଦି ଏ ବି ଆଉ ବି ସି ସମାନ ନୁହନ୍ତି, ଏଉଠୁ ଏତିକି ଅନୁପାତ, ତାହେଲେ ଏ ତିନିଟାଙ୍କ ସରଳରେଖା ମଧ୍ୟରେ ସମାନ ବ୍ୟବଧାନ ଅଛି, ତିନିଟାଙ୍କ ସମାନ ସମାନ୍ତର ସରଳରେଖା, କିନ୍ତୁ ଏ ବି ଆଉ ବି ସି ଦୁଇଟାଙ୍କ ଦୈର୍ଘ୍ୟ ସମାନ ହେଲେ ଗୋଟେ ବି ଇ ଭାରେ କେମିତି ଗୋଟେ ସମ୍ପର୍କ ରହିଛି। ଦେଖ ପିଲେ, ବି ଇ ଭାରେ ଗୋଟେ ସୂତ୍ର ଅଛି ଯେ 2 ବି ଇ, ଏଇର ଦୈର୍ଘ୍ୟଟା ସବୁବେଳେ ଏ ଡି ପ୍ଲସ୍ ସି ଏଫ, ଏ ଦିଟାର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ଏଇ ଦୈର୍ଘ୍ୟଟି ହୁଏ। ସିଧାସଳଖ ପ୍ରଶ୍ନ ଆସେ ଏଥିରୁ। ଏଇଭଳି ପିଲା, ଏଇଟା ତମେ ବାହାର କରିବ AD plus CF ହେଲା। ତେଣୁ ଏଇଥିରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସିଥାଏ। ଏଇଟା ମଧ୍ୟ ଗୋଟେ ପ୍ରକାର ମନେ ରଖିଲେ ଆମେ ଏଇଭଳି ଅନେକ ଜିନିଷ ମନେ ରଖିଲେ ଆମେ ଏର ଅବଜେକ୍ଟିଭ କରିବାକୁ ସକ୍ଷମ ହେବା। ସେଇଭଳି ପିଲାଏ, ଆଉ ଗୋଟେ ଜାଗାରେ ଦେଖେଇଛି, ଦେଖ ପିଲାଏ, ଏଇଟାକୁ ମଧ୍ୟ ଆମେ ସୂତ୍ରରେ ପ୍ରୟୋଗ କରିବା। ଏଗୁଡ଼ା ସବୁ ମନେ ରଖିଲେ ଆମେ କରିବା। ସେଇଭଳି ଇଏ ଦୁଇଟି ତିନୋଟି ସମାନ୍ତର ସରଳ ରେଖା, ଏ ତିନୋଟି ସମାନ୍ତର ସରଳ ରେଖା ଗୋଟେ କ୍ରସ୍ କରିଛି। ଦେଖ ପିଲା, ଏଇଟାକୁ ଆମକୁ ଏମିତି ଛେଦ କରିକି ଦୁଇଟି ଛେଦକ ଛେଦ କରିଛି ୟାକୁ। ମନେକର ଏଇଟା L1, L2, L3, ଆକୁ A B A B C ଆଉ D E F ଏଇ ବିନ୍ଦୁ ଛେଦ କରିଛନ୍ତି। ସେଠି ସେଇଭଳି ସେ ଛେଦ କଲା ବେଳେ ସେ କହିଛି DE is equal to EF, ଏ ଦୁଇଟା ସମାନ। DE is equal to EF ବା AB is equal to BC। ତାମାନେ ଏ ସମାନ୍ତର ସରଳରେଖା ମଧ୍ୟରେ ବ୍ୟବଧାନଟା ଏଉଠି ଯେତିକି ଗ୍ୟାପଟା ଯେତିକି, ଏଉଠି ଯେତିକି ଗ୍ୟାପ। ଏଇ ସର୍ତ୍ତ ରଖିକି ଆମର ଏଇ ଗୋଟାକ ବାହାରିବ କେମିତି ନା EB ଏଇ ଗୋଟାକ ବାହାରିବ ହେଲା। ତାର ସୂତ୍ରରେ ରଖିଛି 2EP, ସେଇଟାର ଯୋଗ ଫଳରେ ଯାଉଥିଲା, ଏଇଟା ବିୟୋଗ ଫଳରେ F। ବର୍ତ୍ତମାନ ଆଉ ଏକ ଅନୁସିଦ୍ଧାନ୍ତକୁ ଯିବା। ଗୋଟେ କୋଣର ସମଦ୍ୱିଖଣ୍ଡକ, ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଛେଦ କରେ ହେଲା, ସେଇଟା ଯୋଉ ଅନୁପାତରେ ଛେଦ କରେ ସେ କୋଣର ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସହ ସମାନ ହୁଏ। ବର୍ତ୍ତମାନ କେମିତି ଦେଖିବା? ହେଲେ ଦେଖ, ଏଇ କୋଣଟାକୁ ସମଦ୍ୱିଖଣ୍ଡକ କରିକି ଏ କୋଣ କଲେ ଯଦି ଏଇଟା ସମଦ୍ୱିଖଣ୍ଡ ରଶ୍ମି ମୁଁ ବଢ଼େଇଛି, ସେ BC ବାହୁକୁ ବି ବିନ୍ଦୁରେ ଦୁଇଟି ଅନୁପାତରେ ବିଭକ୍ତ କରିଛି। ଏଇ ଦୁଇଟାର ଅନୁପାତ ଏ କୋଣର ସଂଲଗ୍ନ ବାହୁ ଅନୁରୂପ ବାହୁର ସହ ସମାନ ହେବ। ଅର୍ଥାତ୍ AB ବିଭକ୍ତକ BD is equal to ହବ AC ଅନୁପାତ CD। ଏ ବାହୁ ବିଭକ୍ତକ ଏ ବାହୁ, ଏଇ କୋଣର ସମଦ୍ୱିଖଣ୍ଡକ ବେଳେ ଏ ବାହୁ ଅନୁପାତ ଏ ବାହୁ ହବ। ଏ ବାହୁର ଅନୁରୂପରେ ଏଇଟା ଆଉ ଏପଟରେ ଆସିଲା ଏଇଟା। ହଁ, ଏ ବାହୁ ବିଭକ୍ତକ ଏ ବାହୁ ଏଉଠୁ ଏତିକ ପିଲା ମନେ ରଖିଥାଅ, ସବୁବେଳେ ଯୋଉ କୋଣର ସମଦ୍ୱିଖଣ୍ଡ ଦେଇଥାଏ ତାକୁ ସବୁବେଳେ ଉପରେ ରଖିଲେ କୋଣଟିକୁ ତାକୁ ବୁଝିବାକୁ ସହଜ ହବ। ଧର ଏଭଳି କଲେ ମଧ୍ୟ ଠିକ ହବ, କିଛି ଅସୁବିଧା ହବ ନାହିଁ। ଏଇଟା ବି କୋଣ, ଏଇଟା ଏ, ଏଇଟା ସି, ଏଇଟା ଡି। ତେଣୁ ଏଇ କୋଣର ଯେତେବେଳେ ସମଦ୍ୱିଖଣ୍ଡ ହବ, ଏ ବାହୁ ଅନୁପାତ ଏ ବାହୁ, ଯୋଉ ଏଉଠୁ ଏତିକ ଅନୁପାତ ଏଉଠୁ, ଏଇ ଏ ବାହୁ ଏ ବାହୁ ଏଇଟା କିନ୍ତୁ ସହଜ ସାଧ୍ୟ ହୁଏ, ମନେ ରଖିବାକୁ ଟିକେ ସୁବିଧା ହୁଏ କୋଣର ସମଦ୍ୱିଖଣ୍ଡକ ବାହୁ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ଏଠି ଗୋଟେ ଆମେ କୋଣର ସମଦ୍ୱିଖଣ୍ଡ ବେଳେ ଗୋଟେ ଅନୁସିଦ୍ଧାନ୍ତ ପାଇଲେ, ତାକୁ ଆମେ ପ୍ରୟୋଗ କରିବା ଅବଜେକ୍ଟିଭରେ। ବର୍ତ୍ତମାନ ଆମେ ଆଉ ଗୋଟେ କରିବା ତ୍ରିଭୁଜ, ଯାହାର ଗୋଟେ ବହିସ୍ଥ କୋଣଟିଏ, ଗୋଟେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଦେଖେଇଛି। ଏଇଟା ହଉଛି ଗୋଟେ ତ୍ରିଭୁଜ, ଏହାର ବହିସ୍ଥ କୋଣର ସମଦ୍ୱିଖଣ୍ଡଟେ ଆମେ ଆଙ୍କୁଛେ। ଏଇ ଯୋଉ ବହିସ୍ଥ କୋଣ, ଏ ବାହୁକୁ ବଢେଇଲେ ଯୋଉ ବହିସ୍ଥ କୋଣଟି ସୃଷ୍ଟି ହେଲା, ସେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଯୋଉ ଆସିଛି ତାର ଅନୁପାତଟା ମଧ୍ୟ ସେଇଭଳି ସୂତ୍ରରେ ପଢିକି କରାଯାଇପାରିବ। ଦେଖ ପିଲା, ଏଇଠି ଏଇଟା ହଉଛି ଏ, ଏଇଟା ବି, ଏଇଟା ସି, ଏଇଟା ପି। ଏଇ ଯୋଉ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଆସିଛି, ଏଇଟା ଦେଇଛି ଡି ହେଲା। ତେଣୁ ଏ କୋଣର ସମାନ ଅନୁପାତରେ ବିଭକ୍ତ କଲେ, ତେଣୁ ଏ ବାହୁ ବିଭକ୍ତକ ଏ ବାହୁ ବା ଏ ବି ଅନୁପାତ ଏ ସି ବି ଅନୁପାତ ଏ ସି, ତାହେଲେ ଏଇଟାର ଅନୁପାତ ଏ କୋଣ ବାଇ ବା ସି ବି ଅନୁପାତ ବି ପି ଅନୁପାତ ବି ସି ପି ହେଲା। ଦେଖ, ତେଣୁ ଏ ବାହୁ ବିଭକ୍ତକ ଏ ବାହୁର ଅନୁପାତ ହେଉଛି ଏଉଠୁ ଏତିକ, ଏଉଠୁ ଏତିକ ଅନୁପାତ ଟୋଟାଲ ହେଲା। ତେଣୁ ଇଏ ମଧ୍ୟ ବହିସ୍ଥ କୋଣର ସମଦ୍ୱିଖଣ୍ଡ ବେଳେ ପ୍ରୟୋଗ କରି ଏଇଟା ଆମେ କରିପାରିବା। ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା, 1C କୁ, 1A, 1B, 1C ରେ ଆମେ ଦେଖିବା କ'ଣ କ'ଣ ସବୁ ଅଛି ଅବଜେକ୍ଟିଭ ଯୋଉ ଆମର ଅନୁସିଦ୍ଧାନ୍ତ ଗୋଟେ, ତାକୁ ମଧ୍ୟ କରିବା। ପିଲାଏ, ତମେ ନବମ କ୍ଲାସରେ ବା ମୂଳ କ୍ଲାସରେ ସର୍ବସମ ତ୍ରିଭୁଜ ଦ୍ୱୟ ସର୍ବସମ ହୁଏ କିଭଳି ଜାଣିଛ। କେତେ ଗୁଡ଼ିଏ ସର୍ତ୍ତକୁ ନେଇ ତ୍ରିଭୁଜ ଦ୍ୱୟ ସର୍ବସମ ହୁଏ। ହଁ, ଆମର ଯୋଉ ବିଭିନ୍ନ ପ୍ରକାର ଅଛି, ବା ବା ବା, ସ କ ବା, ବା କୋ ବା, ଏଇଭଳି ଯୋଉ ଅଛି ସର୍ବସମ ହୋଇଥାଏ। ତେଣୁ ବର୍ତ୍ତମାନ ସଦୃଶ ସିମିଲାରିଟି ପଢିବା। ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେଇ ସଦୃଶକୁ ନେଇ କ'ଣ ଅବଜେକ୍ଟିଭରେ କ୍ୱେଶ୍ଚିନ୍ ଆସିଥାଏ, ତାକୁ ଆମେ ଦେଖିବା। ତ୍ରିଭୁଜ ଦ୍ୱୟର ସଦୃଶ ଭାବରେ ରଖିଲେ, ମନେକର ମୁଁ ଏ ବାହୁର ଅନୁପାତ ଆସିଲା, ଯେତେବେଳେ ସର୍ବସମ ସଦୃଶ ଆସିବ, ଯୋଉ ଅନୁପାତ ଏ ବାହୁ ଆ ସାଙ୍ଗେ ସମାନ, ଏ ବାହୁ ଆ ସାଙ୍ଗେ ସମାନ, ଏ କୋଣ ଏଇଟା ବାକୋ ବା ହେଲା, ବାହୁ ଅନ୍ତର୍ଗତ କୋଣ ବାହୁ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହ ସମାନ, ଏ କୋଣ ଏ କୋଣ ସହ ସମାନ। ଆମେ ଜାଣିଛେ ଏଇଟା ବାକୋବା ଦ୍ୱାରା ତ୍ରିଭୁଜ ସର୍ବସମ ହେବ। ତେଣୁ ଆକୁ ମଧ୍ୟ ଆମେ କହିପାରିବା ବାକୋବା ସଦୃଶ। ଦୁଇଟି ସଦୃଶ ତ୍ରିଭୁଜରେ ବାହୁମାନଙ୍କର ଅନୁପାତଟା ସମାନ ହେଇଥାଏ। ଏବଂ ଆମର ଦେଖିବା କିଭଳି ନା, ଏଇଟା ଯଦି ତ୍ରିଭୁଜ ABC ସଦୃଶ ହୁଏ, ସିମିଲାରିଟି ହୁଏ, ସଦୃଶର ଚିହ୍ନ ଏଇଟା, ତ୍ରିଭୁଜ DEF ହୁଏ, ହେଲା। ଏଟା କୋଉ ସର୍ତ୍ତରେ ଏଇଟା ଲେଖିବ ପିଲେ? କୋଉ ସର୍ତ୍ତରେ ନା ବାକୋବାରେ, ହଁ, ବାକୋବା ସଦୃଶ। ତେଣୁ AB ଅନୁପାତ DE, ଏ ତ୍ରିଭୁଜର AB ଅନୁପାତ DE is equal to BC ଅନୁପାତ EF ଏବଂ is equal to ମଧ୍ୟ ହୁଏ କ'ଣ ନା AC ଅନୁପାତ DF, ହେଲା। ତେଣୁ ଏଇ ବାହୁର ଅନୁପାତ ଗୁଡ଼ିକ ସଦୃଶ ତ୍ରିଭୁଜରେ ସମାନ ହୁଏ। ପିଲାଏ, ଏ ସଦୃଶରେ ଆଉ ଗୋଟେ ଅତିରିକ୍ତ ଆସୁଥିଲା, ଯୋଉଟା ସର୍ବସମ ହଉନଥିଲା, କିନ୍ତୁ ସଦୃଶରେ ଆମର ଯାଉଥିଲା କୋକ ସଦୃଶ ଆମେ ତାକୁ କହୁଛେ। ତାର ମଧ୍ୟ ଉପପାଦ୍ୟରେ ପ୍ରମାଣ କରିଛି, ବୁଝେଇଛି, ତାକୁ ଦେଖିବ। ତେଣୁ ଏଇ ଯୋଉ ଦୁଇଟି ତ୍ରିଭୁଜ ସଦୃଶ ହବ, ଦେଖ, ଦିଟା ସମବାହୁ ତ୍ରିଭୁଜ ଆଙ୍କିଲି, ହେଲା, ABC, ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଇଏ ମଧ୍ୟ ସେଇ 60 ଡିଗ୍ରୀ, DEF, ହେଲା। ଏ ବାହୁ ସବୁ 5 ଲେଖା ଧର ଏଇଟା ଅଛି, ଏଇଟା ଧର ଅଛି 7 ଲେଖା, 7 ସେମି, ଏଇଟା 5 ସେମି। ତେଣୁ ଏଇଟାର ଏ କୋଣଟା ଆ ସହିତ ସମାନ, ଏ କୋଣଟା ଆ ସହିତ ସମାନ। ତେଣୁ ଦୁଇଟି କୋଣ, ଏ କୋଣ ଏ କୋଣ ସମାନ ହେଲେ, ଏ କୋଣ ଏ କୋଣ ସହିତ ସମାନ ହେଲେ, ବାକି ରେଷ୍ଟ ଅବଶିଷ୍ଟାଂଶ କୋଣ ଯୋଉଟା ସେ ଏପଟ ସହ ସମାନ ହେଇଯିବ ତ୍ରିଭୁଜର, ହେଲା। ତେଣୁ ଏଟାକୁ କୋ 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 ସଦୃଶ ବା ସଂକ୍ଷିପ୍ତ ତାକୁ କୋକ ସଦୃଶ କୁହାଯାଏ। ତେଣୁ ଏଇ ଯୋଉ ତ୍ରିଭୁଜ ସଦୃଶ ହେଲା, ଆର ମଧ୍ୟ ସେଇଭଳି ବାହୁମାନଙ୍କର ଅନୁପାତ AB ଅନୁପାତ CD is equal to BC ଅନୁପାତ EF is equal to AC ଅନୁପାତ DF। ଦେଖ ପିଲେ, 5 ବାହୁର ମୂଲ୍ୟ ମୁଁ ବସଉଛି, ଦେଖ, ଏଗୁଡ଼ା ଅନୁପାତ ଆମର ସମାନ ଆସିବ। ତେଣୁ ଏଇଟା ଯୋଉ କୋକ ସଦୃଶରେ, ଏଇଭଳିଆ ବିଭିନ୍ନ ସଦୃଶରେ ବାହୁ ରହିଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ସଦୃଶ ତ୍ରିଭୁଜ ମାନଙ୍କର ଉଚ୍ଚତା, ମଧ୍ୟମା, ପରିସୀମା ଭିତରେ କ'ଣ ସମ୍ପର୍କ ଅଛି, ସେମାନଙ୍କ ଭିତରେ କ୍ଷେତ୍ରଫଳର କ'ଣ ସମ୍ପର୍କ ଅଛି ଦେଖିବା। ହେଲେ ମନେ ରଖ, ଯେତେବେଳେ ଆମେ ଦୁଇଟି ସଦୃଶ ତ୍ରିଭୁଜ ନବା, ମୁଁ ଏଇ ଦେଖ ଦେଖେଇଛି ଏ ତ୍ରିଭୁଜ ସଦୃଶ ଏ ଦୁଇଟି ଉଚ୍ଚତା ଏବଂ ମଧ୍ୟମା, ଉଚ୍ଚତା ଭୂମି ପ୍ରତି ଲମ୍ବ ଆଉ ମଧ୍ୟମା ଭୂମିକି ସମଦ୍ୱିଖଣ୍ଡ। ଏଥିରେ ମନେ ରଖ ପିଲା, ଯଦି ସଦୃଶ ହୁଏ, ଆମର ଏଇଟା ହେଉଛି ତ୍ରିଭୁଜ ABC, similarity ତ୍ରିଭୁଜ ହେଉଛି DEF, ହେଲା। ଯଦି ହୁଏ ସଦୃଶ, ତାଙ୍କର ଉଚ୍ଚତା ମାନ ଭିତରେ ସମ୍ପର୍କ କ'ଣ, ବାହୁମାନ ଭିତରେ ସମ୍ପର୍କ। ପିଲା, ମନେ ରଖ ଯେ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଏକାଥରକୁ ମୁଁ କରିଦେଉ। ଦେଖ, ବାହୁମାନଙ୍କର ଅନୁପାତ, ତାମାନେ ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ତାର ଅର୍ଥ ଯେ ପ୍ରଥମ ତ୍ରିଭୁଜର ବାହୁ ଦ୍ୱିତୀୟ ତ୍ରିଭୁଜର ବାହୁ ବା ABC ତ୍ରିଭୁଜର ବାହୁର ଅନୁପାତ, ବାହୁ ଆଉ DF ତ୍ରିଭୁଜର ବାହୁର ଅନୁପାତ, ବାହୁ ଦ୍ୱୟର ଅନୁପାତ ଉଚ୍ଚତା ଦ୍ୱୟ ଅନୁରୂପ ଉଚ୍ଚତା। ତାହେଲେ ଏ ତ୍ରିଭୁଜଟାର, ଏ ତ୍ରିଭୁଜର ଉଚ୍ଚତା ପ୍ରଥମଟା AX ବିଭକ୍ତକ AY। ତେଣୁ ଆମେ ଏଥିରୁ ଜାଣିଲେ ଯେ ସଦୃଶ ତ୍ରିଭୁଜରେ ବାହୁମାନଙ୍କର ଅନୁପାତ ଉଚ୍ଚତାର ଅନୁପାତ ସହ ସମାନ। କେବଳ ଯେ ଉଚ୍ଚତା ନୁହଁ, ଅନୁରୂପ ଉଚ୍ଚତାର ସହ ସମାନ ନୁହଁ, ମଧ୍ୟମା ମାନଙ୍କର ଅନୁପାତ ସହ ମଧ୍ୟ ସମାନ ହୁଏ। ଏମାନେ ପରସ୍ପର ସମାନ। ବାହୁ ଉଚ୍ଚତା ସହିତ ଉଚ୍ଚତା ମଧ୍ୟ, ବାହୁ ମଧ୍ୟମା ମଧ୍ୟ ଏମାନଙ୍କର ଅନୁପାତ ସମାନ ଆସେ ଏବଂ ପରିସୀମା ମଧ୍ୟ, ପରିସୀମାର ଅନୁପାତ ମଧ୍ୟ ସମାନ ଆସେ। AB plus BC plus CA। ଅନୁରୂପ ତ୍ରିଭୁଜର ପରିସୀମା DE plus EF plus DF, DEF, ହେଲା। ଏଇଟା ଅନୁରୂପ DE EF F DE DF, ହେଲା, DF, ଏଇଟା DEF, AE EF EF ଆଉ DF।
ତେଣୁ ଆମେ ଏଥିରୁ ଜାଣିଲେ ଯେ ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଅନୁରୂପ ଉଚ୍ଚତା, ମଧ୍ୟମା ଏବଂ ପରିସୀମାର ଅନୁପାତ ସମାନ। ପିଲା, ଆଉ ଗୋଟେ ରହିଲା ଏଠି କ୍ଷେତ୍ରଫଳର ଅନୁପାତ। ମନେକର ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ତ୍ରିଭୁଜ ABC ର କ୍ଷେତ୍ରଫଳ ର ଅନୁପାତ ଦ୍ୱିତୀୟ ତ୍ରିଭୁଜଟା ଯୋଉ ଏଇଠି ଆମର DEF ତ୍ରିଭୁଜ, ତ୍ରିଭୁଜ DEF ର କ୍ଷେତ୍ରଫଳ ର କଣ ସମ୍ପର୍କ ବାହୁମାନଙ୍କ ଭିତରେ? ମନେ ରଖିଥାଅ, AB by EF। ଦେଖ ପିଲା, କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗାନୁପାତ। ତାର ଅର୍ଥ ଯେଠି ତିନିଟା ବାହୁର ଅନୁପାତ, ଏଗୁଡ଼ା ସବୁ ବର୍ଗାନୁପାତ, ବର୍ଗର ଅନୁପାତ। ଅର୍ଥାତ୍ ଯେ କ୍ଷେତ୍ରଫଳ ଦିଟାଙ୍କର ଅନୁପାତ ହବ ତମର କଣ ହବ ନା ବାହୁର ବର୍ଗ କରିଦେଲେ ପ୍ରତ୍ୟେକ ବାହୁର ଅନୁପାତର ଅନୁରୂପ ବାହୁର ଅନୁପାତର ବର୍ଗ ସହ ସମାନ ହେବ କ୍ଷେତ୍ରଫଳର ଅନୁପାତ। ତା ମାନେ କ୍ଷେତ୍ରଫଳ ଅନୁପାତ ବାହୁର ବର୍ଗ, କେବଳ ଯେ ବାହୁର ବର୍ଗ ନୁହଁ, ସେଇଭଳି ଯେହେତୁ ଏଗୁଡ଼ିକ ସବୁ ସମାନ, ବାହୁ, ଉଚ୍ଚତା, ମଧ୍ୟମା, ପରିସୀମା ସମାନ, ତେଣୁ କ୍ଷେତ୍ରଫଳର ଅନୁପାତ ଆମେ ଏଥିରୁ ପାଇଲେ ଯେ ଉଚ୍ଚତାର ବର୍ଗାନୁପାତ ଅନୁରୂପ ଉଚ୍ଚତା ମାନଙ୍କର ବର୍ଗାନୁପାତ, ଏଇଭଳି ମଧ୍ୟମା ମାନଙ୍କର ଏବଂ ପରିସୀମା ମାନଙ୍କର ବର୍ଗାନୁପାତ ସହ ସମାନ ହୁଏ। ତେଣୁ ଏହି ଅନୁସିଦ୍ଧାନ୍ତକୁ ନେଇ ଆମେ ବିଭିନ୍ନ ସମାଧାନ ପାଠ କରିପାରିବା। ବହୁତ ଜଟିଳ ପାଠ ବା ବହୁତ ଜଟିଳ ଅବଜେକ୍ଟିଭ ଏଥିରେ ଆମେ ସମ୍ମୁଖୀନ ହେଇଥିବା। ତାପରେ ଆମର 4D କୁ ଯିବା ଏବଂ ମୁଁ ସୂଚାଇ ଦେଉଛି ଯେ ନେକ୍ସଟ କ୍ଲାସରେ ଆମେ ଏ ବିଷୟରେ ଗୋଟି ଗୋଟି କରି ଆମେ ପାଠର ଅବଜେକ୍ଟିଭ କରିବା ଏବଂ କିଛି କିଛି ନୂଆ ପାଠ ଯୋଉଟା ବହିରେ ଆମର ନାହିଁ, ବାହାରୁ ବି ମଧ୍ୟ କୋଶ୍ଚିନ୍ କିଛି ଆସୁଛି, ତାକୁ ମଧ୍ୟ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ ପିଲାଏ, ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ଉପରେ ମୁଁ ସୂତ୍ର କିଛି ଦେଖାଉଛି। ଆମେ ସମକୋଣୀ ତ୍ରିଭୁଜ ପୂର୍ବ କ୍ଲାସରେ ଆମେ ଦେଖିଥିଲେ, ଏଇ ସମକୋଣୀ ତ୍ରିଭୁଜ ଦେଖେଇଛି ହେଲା। ଏଇ ସମକୋଣୀ ତ୍ରିଭୁଜରେ ତମେ ଜାଣିଛ କାହାକୁ ଉଚ୍ଚତା କୁହାଯାଏ, କାହାକୁ କର୍ଣ୍ଣ କୁହାଯାଏ, କାହାକୁ ଭୂମି କୁହାଯାଏ, ଜାଣିଛ। ଏବଂ ଏ ସମ୍ପର୍କଟା ମଧ୍ୟ ଜାଣିଛ ଯେ କର୍ଣ୍ଣର ସ୍କୋୟାର ଯିଏକି ଭୂମିର ସ୍କୋୟାର ମିଶାଣ ଉଚ୍ଚତାର ସ୍କୋୟାର ହେଲା, ବା କର୍ଣ୍ଣର ବର୍ଗଟି ଏ ସୂତ୍ରଟି ସହ ତମେ ସମ୍ପର୍କ ଆକୁ ମଧ୍ୟ ପ୍ରମାଣ କରାଯାଇପାରିବ। ଉଚ୍ଚ କ୍ଲାସରେ ତମେ ବା ଉଚ୍ଚ ଶ୍ରେଣୀରେ ପ୍ରମାଣ ହେଇପାରିବ ବା ଏଇଥିରେ ମଧ୍ୟ ଅଛି। ଆକୁ ମଧ୍ୟ ଆମେ ତ୍ରିଭୁଜ ଅଙ୍କନ କରିକି ଆକୁ ଏଠି ଗୋଟେ ଆମେ ବର୍ଗକ୍ଷେତ୍ର ଅଙ୍କନ କରି କେମିତି ଆମେ ପ୍ରମାଣ କରିବା କର୍ଣ୍ଣର ବର୍ଗ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗର ସହ ସମାନ ହେଲା। ଏତଦ୍ ବ୍ୟତୀତ ଏଠି କଣ କରାହେଇଛି ନା ଏଠି ଗୋଟେ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କରାହେଇଛି। ଏଇଟା ହଉଛି ଡି ବିନ୍ଦୁ। ଦେଖ ପିଲା, ଏଇଟା ସମକୋଣ, ଏଇ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କରାହେଇଛି। ବର୍ତ୍ତମାନ ଏଠି ତିନୋଟି ତ୍ରିଭୁଜ ସୃଷ୍ଟି ହେଇଛି। ମୂଳ ତ୍ରିଭୁଜ ହଉଛି ତ୍ରିଭୁଜ ABC, ABC। ଆଉ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଛି ତ୍ରିଭୁଜ ABB, ଆଉ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଛି BDC, ହଁ BC। ଏବଂ ଏମାନେ ସବୁ ହେଲା ପରସ୍ପର କଣ ହୁଏ ନା ସଦୃଶ ହେବେ ମୂଳ ତ୍ରିଭୁଜ ସହ। ହଁ, ଏଗୁଡ଼ା ସବୁ ସିମିଲାରିଟିଜ ଅଛି ହେଲା। ଏ ମୂଳ ତ୍ରିଭୁଜ ସହ ADB ସଦୃଶ ହେବ, ପ୍ରମାଣ କରିହେବ। ଆର ପ୍ରମାଣ ବି ପରୀକ୍ଷାରେ ଆସେ। ଏବଂ ADB ତ୍ରିଭୁଜ ସହ ଏପଟ ତ୍ରିଭୁଜ ସଦୃଶ ଆଉ ଏପଟ ତ୍ରିଭୁଜ ମଧ୍ୟ ମୂଳ ତ୍ରିଭୁଜ ସହ ସଦୃଶ ହେବ ହେଲା। ହେଲେ ଦେଖ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଆମର ଏଇ କୋଣଟି କଣ ହୁଏ ନା ଏଇ କୋଣଟି କାହା ସାଙ୍ଗେ ସମାନ ହୁଏ? ଦେଖ ପିଲା, ଏଇଟା ଏଇଟା ମିଶି 90 ଡିଗ୍ରୀ, କିନ୍ତୁ ଏ ତ୍ରିଭୁଜରେ ଏଇଟା ଏଇଟା ମିଶି 90 ଡିଗ୍ରୀ। ଏ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ପଳେଇଲା, ଏ କୋଣ ଏ କୋଣ 90 ଡିଗ୍ରୀ, କିନ୍ତୁ ଏଇଟା 90 ଡିଗ୍ରୀ, ଏ କୋଣ ଏ କୋଣ 90, ଉଭୟରୁ ଏଇଟା ଯଦି ବାଦ ଦେଇଦେବା ତାହେଲେ କଣ ହବ ନା ଏଇ ପଟ କୋଣଟା ଆ ସାଙ୍ଗେ ସମାନ ହେଇଯିବ ହେଲା। ଯେମିତି ଆଉ ଥରେ କହିଦଉଛି, ଯେହେତୁ ଏ ଦିଟା 90 ଏବଂ ଏ ଦିଟା 90, ଉଭୟ ଏଇଟା ବାଦ କରିଦେଲେ ଏ କୋଣଟା ଆ ସାଙ୍ଗେ ସମାନ। ତେଣୁ ଏଇଟା ଯଦି ଥିଟା ହୁଏ ଏଇଟା ମଧ୍ୟ ଥିଟା ହବ। ଆଉ ବାକି ଜଣ ରହିଲା ଏଇଟା, ଧର ମୁଁ ଏଇଟାରେ ଆଲଫା ସୂଚିତ କଲି, ଏଇଟା ମଧ୍ୟ ଆଲଫା, ଏ କୋଣଟା ଆ ସାଙ୍ଗେ ସମାନ। ତେଣୁ ଏଇ କୋକ ସଦୃଶ ବଳରେ ଆକୁ ମଧ୍ୟ ଆମେ ପ୍ରମାଣ କରିପାରିବା। ଏଇ ଯୋଉ ମୂଳ ତ୍ରିଭୁଜ ସହ ବାକି ଦିଟା ତ୍ରିଭୁଜ ସଦୃଶ ଏବଂ ଯୋଉ ଏ ଦୁଇଟି ତ୍ରିଭୁଜ ସୃଷ୍ଟି ହେଇଛି ସେ ସଦୃଶ। ଏଇ ସଦୃଶକୁ ବ୍ୟବହାର କରି ବା ଯୋଉ ଅନୁପାତ ବାହୁର ଅନୁପାତ ନିଆଯାଏ, ଅନୁପାତକୁ ନେଇ ଆମର।
କେତେ ଗୁଡ଼ିଏ ପ୍ରମାଣ ଅଛି ବା ତାକୁ ଅନୁସିଦ୍ଧାନ୍ତ ଭଳିଆ ଆମେ ଗ୍ରହଣ କରିକି ତାକୁ ଅବଜେକ୍ଟିଭରେ ବ୍ୟବହାର କରିବା। ପିଲେ ଦେଖ, କ'ଣ ନା AB ର ସ୍କୋୟାର is equal to ଏଇ ବାହୁର ବର୍ଗ। ପିଲା ଦେଖ, ମୁଁ ଚିତ୍ରରେ ବୁଝେଇ ଦଉଛି, ତାପରେ ସୂତ୍ର ଲେଖୁ, ତମକୁ ମନେ ରଖିବାକୁ ସହଜ ହବ। ପିଲା ଦେଖ, ଯେତେବେଳେ ଏଇଟାର ବର୍ଗ ଆସିବ, ଏଉଠୁ ଏତିକ ଇଣ୍ଟୁ ଏଉଠୁ ଏତିକ, AD into AC। ଏଟା ମଧ୍ୟ ଯୁକ୍ତି ଦ୍ୱାରା ପ୍ରମାଣ କରିହବ, ହେଲା, ଯୋଉଟା କି ଆମର ଲଙ୍ଗ ଆନ୍ସର 5 ମାର୍କ ଆସେ। କିନ୍ତୁ ଏଇଟା ସର୍ଟରେ 1 ମାର୍କ ପାଇଁ ତମ ଦରକାର ଆସିବାରୁ ମୁଁ ଏଗୁଡ଼ା ଆଜି ଅବଜେକ୍ଟିଭର ବିଷୟରେ ଆଲୋଚନା କରୁଛି। ତେଣୁ AB ର ବର୍ଗ, AB ର ସ୍କୋୟାର ଯିଏକି AD into AC, ଏଇଟାର ବର୍ଗ ଏଉଠୁ ଏତିକ ଇଣ୍ଟୁ ଏ ଟୋଟାଲ। ପିଲେ ଏପଟଟା ଦେଖ, ସେମିତି BC ର କେତେ ହବ? ପିଲେ ତମେ ନିଶ୍ଚୟ ଏଥର କହିପାରିବ ଆକୁ ମଧ୍ୟ ଦେଖିକି। ତେଣୁ ଏଇଟାର ବର୍ଗ ବେଳେ ଏଉଠୁ ଏତିକ ଇଣ୍ଟୁ ଏ ଟୋଟାଲଟା, ତା ମାନେ CD into A, CD into AC, ହଁ, ବା CD into AC। ଏଇଟାର ବର୍ଗ ବେଳେ ଏଉଠୁ ଏତିକ ଇଣ୍ଟୁ ଏ ଟୋଟାଲ ଯାଉଥିଲା, ଏଇଟାର ବର୍ଗ ବେଳେ ଏଉଠୁ ଏତିକ ଇଣ୍ଟୁ ଏ, ହେଲା। ତାପରେ ଆସିଲା BD ର ବର୍ଗ। ତେଣୁ ଏ ତିନିଟା ଅଙ୍କ ମୁଖ୍ୟ ଅବଜେକ୍ଟିଭ ପାଇଁ ବ୍ୟବହାର କରାଯାଏ। BD ର ବର୍ଗ ଯିଏକି AD ଅଧା ଅଧା ହେଇଯାଏ, AD ର ବର୍ଗ ଇଣ୍ଟୁ CD ର ବର୍ଗ, AD into CD, AD into CD। ତେଣୁ ଏଇଗୁଡ଼ିକକୁ ବ୍ୟବହାର କରି ଆମେ ଏହାର ଅବଜେକ୍ଟିଭର ଯେଉଁ କୋଶ୍ଚିନ୍ ଆସେ ପ୍ରୟୋଗ କରିଥିବା। ଆଚ୍ଛା, ବର୍ତ୍ତମାନ ଦେଖିବା ଆକୁ ଆମେ ବ୍ୟବହାର କରିକି କିଭଳି ସୂତ୍ର ସାହାଯ୍ୟରେ ଆକୁ ଆମେ ଅବଜେକ୍ଟିଭ ଗୁଡ଼ା ସମାଧାନ କରିବା, ତାକୁ ଆଜି ଆମେ ଚେଷ୍ଟା କରିବା। ଦେଖ, ଅନୁଶୀଳନୀର ଏଇଭଳି କେତେ କ'ଣ ଅଛି ଅବଜେକ୍ଟିଭ ଆମେ ଦେଖିବା, ହେଲା। ଏଇ ଯୋଉ ଜ୍ୟାମିତି ବିଭାଗରେ ପିଲା ତିନୋଟି ବିଭାଗ ଆମକୁ ରଖାହଉଛି। ଗୋଟାଏ ରହୁଛି ଅବଜେକ୍ଟିଭର ସାଇଡ୍ଟେ, ଗୋଟା ହେଉଛି ଉପପାଦ୍ୟ ସାଇଡ୍ଟେ, ଆଉ ଗୋଟା ହେଉଛି ଯୁକ୍ତିମୂଳକ ପ୍ରମାଣ। ଯୁକ୍ତିମୂଳକ ପ୍ରମାଣ ଆସୁଛି ପିଲା, ଯୁକ୍ତିମୂଳକ ପ୍ରମାଣ ଗୋଟିଏ 5 ମାର୍କ ଆସିବ। ପ୍ରାୟ ତମେ ମିନିମମ୍ 150 ଖଣ୍ଡ ଯୁକ୍ତିମୂଳକ ପ୍ରମାଣ ମନେ ରଖିବାକୁ ପଡ଼ିବ ବା ଅଭ୍ୟାସ କରିବାକୁ ପଡ଼ିବ। ଉପପାଦ୍ୟ ପ୍ରାୟ ଅଛି ଆମର କିଛିଟା ଯୋଉ 30% କମିଯାଇଥିବ, କିଛିଟା ରହିଛି, ହଁ, ଯୋଉଟାକି ଆମର 15 20ଟା ଥିଲା, ତା ଦେହରୁ ମିନିମମ୍ 5ଟା ଖଣ୍ଡ ତମେ ସିଲେକ୍ସନ କରିବ, ପ୍ରିପେୟାର ହେଲେ ମଧ୍ୟ ବାଜିପାରିବ। କିନ୍ତୁ ସବୁ ଉପପାଦ୍ୟକୁ ଦେଖିବାକୁ ପଡ଼ିବ, କାରଣ ଉପପାଦ୍ୟ ଆଉ ଏ ଯୁକ୍ତିମୂଳକ ପ୍ରମାଣକୁ ବେସ୍ କରିକି ଏ ଅବଜେକ୍ଟିଭ ଗୁଡ଼ା ସୃଷ୍ଟି ହେଉଛି। ଯଦି କୌଣସି ପିଲା ଏ ଉପପାଦ୍ୟର ସାମାନ୍ୟ କଥନକୁ ଭଲ ଭାବରେ ବୁଝିନଥିବ, ଜାଣିନଥିବ, କିମ୍ବା ଏଇ ଯୁକ୍ତିମୂଳକ ପ୍ରମାଣର କିଛି ଅଂଶ ବା ଦରକାର ଆସୁଛି, ସିଧାସଳଖ ଏଇ ଯୁକ୍ତିମୂଳକ ପ୍ରମାଣରୁ ମଧ୍ୟ ଏଇ ଅବଜେକ୍ଟିଭର ପାଠ ଆସୁଛି। ତେଣୁ ଏ ବିଷୟରେ ଯଦି ଧାରଣା ନଥିବ ଯେ ଆମେ ଭାବିବା ଯେ ଏଇଟା 5 ମାର୍କ, ଏଇ 5 ମାର୍କ, ଆକୁ ଆମେ ଛାଡ଼ିଦେଲେ ଅବଜେକ୍ଟିଭ କରିଦେବା, ତାହା ସମ୍ଭବ ନୁହେଁ। ଏବଂ ଆ ଦେହରୁ ଅବଜେକ୍ଟିଭଟା ଆସୁଛି କେବଳ 25 ମାର୍କ, ହେଲା। ଅବଜେକ୍ଟିଭର 25 ମାର୍କ ପାଖାପାଖି, 25ରୁ ଅଧିକା। ଆମର ଜ୍ୟାମିତିଟା ବୋଧେ 54 କି 46 ମାର୍କ ଆସୁଛି, 56 ମାର୍କ। ଆଲଜେବ୍ରା 64 ମାର୍କ ଆସୁଛି, ଆଲଜେବ୍ରା କମ୍ ଆସୁଛି। ତେଣୁ ଆଲଜେବ୍ରା ଅବଜେକ୍ଟିଭ କମ୍ ଆସୁଛି, ଜ୍ୟାମିତିର ଅବଜେକ୍ଟିଭ ଅଧିକ ଆସୁଛି। ତେଣୁ ଅବଜେକ୍ଟିଭ ପ୍ରତି ବେଶୀ ଧ୍ୟାନ ଦେବ ଆଉ ସମାଧାନ କରିବାକୁ ଚେଷ୍ଟା କରିବ। ତେଣୁ ବର୍ତ୍ତମାନଠୁ ଏବେଠୁ ତମେ ଲାଗିପଡ଼ ଏଇ ଅବଜେକ୍ଟିଭର କେମିତି ସମାଧାନ କରିବାକୁ, ପରୀକ୍ଷା ପାଖାପାଖି ଉପପାଦ୍ୟ ଏବଂ ଯୁକ୍ତିମୂଳକ ପ୍ରମାଣକୁ ଦେଖିବାକୁ ସହଯୋଗ କରିବ। ଆଚ୍ଛା ପିଲାଏ, ଆଜି ଦେଖିବା ଗୋଟେ ଦିଟା ଆମେ କରିବା, ନେକ୍ସଟ କ୍ଲାସ ଯଦି ହବ ଆମେ ବିସ୍ତୃତ ଭାବେ ଏହାକୁ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ 1A ର ଦେଖିବା ଅବଜେକ୍ଟିଭ ଗୋଟେ ଆରମ୍ଭ କରିବା। ଦେଖ ପିଲାଏ, ଏଇ ଯୋଉ ପ୍ରଥମ 1A ର ଗୋଟେ ଅବଜେକ୍ଟିଭ ଆଜି ମୁଁ କରୁଛି, ତାପରେ ସେଇଭଳି ବାକି ଗୁଡ଼ିକୁ ତମେ ଚେଷ୍ଟା କରିବ। ଦେଖ ପିଲାଏ, ଏଠି ଗୋଟେ ତିନିଟି ସରଳ ରେଖା ଦେଇଛି, ତିନୋଟି ସରଳ ରେଖା। ସେ କହିଛି L1, L2, L3, ତିନୋଟି ସରଳ ରେଖା ଏବଂ ଦୁଇଟି ଛେଦକ, ଦୁଇଟି ଛେଦକ ତାକୁ ବିଭିନ୍ନ ଅନୁପାତ ଛେଦରେ T1, T2 ମଧ୍ୟ ଦେଇଛି, ହେଲା। ଆକୁ ଏଇ ଅନୁପାତରେ ବିଭକ୍ତ କରିଛି, ତାକୁ ଆମେ ଦେଇଛି A B A B C D E F। A B ଟା ଦେଇ ଦେଇଛି। ଏ ବି ସେ କହୁଛି ଯେ ଏ ବି 2 ସେମି ଏବଂ ବି ସି 3 ସେମି, DE 3 ସେମି, E F କେତେ ମାଗିଛି। ପିଲା ଦେଖ, ଯେହେତୁ ଏ ଅବଜେକ୍ଟିଭ ତମର 50ଟା ଅବଜେକ୍ଟିଭ ପଡ଼ିବ, ଘଣ୍ଟାଏ 15 ମିନିଟ୍, ତାକୁ ସର୍ଟ କରିବ। ଏ ଚିତ୍ର କରିବା ଲାଗି ନାହିଁ, ତମେ ରଫ୍ କରିପାରିବ।
ଡାଇରେକ୍ଟ ସିଧା ତମେ ଉତ୍ତର ଲେଖିବ। ତେଣୁ କେମିତି ଆକୁ ସମାଧାନ କ'ଣ ହବ, ଏଗୁଡ଼ା ଯେମିତି ଦର୍ଶେଇ ତମେ ବୁଝିକି କରିବ, ଏଇଟା ବୁଝିବା ପାଇଁ ମୁଁ ବୁଝାଉଛି। ଦେଖ, ଆମେ ଯେ ଆଲୋଚନା କରିଥିଲେ ଏଇଟା ଅନୁପାତ ଏଇଟା is equal to ଏଇଟା ଅନୁପାତ ଏଇଟା। ତେଣୁ ଆଉ ତମେ ପରୀକ୍ଷା ଖାତାରେ ବା ରଫରେ ଡିଟେଲ ଏଟାକୁ ଏତେ ବସିକି ଲେଖିକି A B by B C equal to D by E F ଗୋଟେ ଆଲୋଚନା କରି ସିଧାସଳଖ ଉତ୍ତରକୁ ଯାଇକି 2/3 ଏକ 3 ବାଇ ଇ ଏଫ ନିୟମ ଅନୁଯାୟୀ। ତେଣୁ ସଂକ୍ଷିପ୍ତରେ ବାହାରିବା, ଆକୁ ଯେତେ ସର୍ଟରେ କରି ଆନ୍ସରଟି ନଥିବ, କାହିଁକିନା ତମକୁ ସମୟର ଅଭାବ ହବ। ତେଣୁ ଆକୁ ଆମେ ଜାଣିଛେ କ୍ରସ୍ ମଲ୍ଟିପ୍ଲିକେସନ କଲେ ଇ ଏଫ କେତେ ହବ ନା 3 ଗୁଣନ 3 ବାଇ 2, ତେଣୁ 9 9 ବାଇ 2 ହେଲା 4.5। ତେଣୁ ଏଇଟା ଆସିବ 4.5। ତେଣୁ ଏଇଭଳି କେମିତି ସ୍ପିଡରେ ଆମେ କରିବା ଅବଜେକ୍ଟିଭକୁ, ଆଉ କୋଉ କୋଉ ସୂତ୍ରକୁ ଥର ହେଇକି ପ୍ରୟୋଗ କଲେ ସମାଧାନ ହବ, ଏଇ ବିଷୟରେ ଆମେ ନେକ୍ସଟ କ୍ଲାସରେ, ଆଜି ତ ସମୟ ହେଇଯାଇଛି, ନେକ୍ସଟ କ୍ଲାସ ଆମେ ଆଲୋଚନା କରିବା।